ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟଶି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାମ ଭିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କୁ କହିବି କି ଆପଣ କେମିତି ଗୋଟେ ଆପ୍ଲିକେସନ ୟୁଜ୍ କରି ଯାହାକୁ ବି କଲ୍ କରୁଛନ୍ତି ସେଠି ଭଏସ୍ ଚେଞ୍ଜ କରିପାରିବେ। ହଁ ଫ୍ରେଣ୍ଡ, ଯେମିତିକି ଆପଣ ଚାହିଁଲେ କୌଣସି କାର୍ଟୁନର ଭଏସରେ ବି କଥା ହେବେ, ଅଲଗା ଜଣଙ୍କୁ ଶୁଭିବ କି କେହି କାର୍ଟୁନ ଜଣେ କଥା ହେଉଛି। ଆପ୍ଲିକେସନ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁ ଆପ୍ଲିକେସନରେ ଆପଣ ଚାହିଁଲେ କାହାକୁ ବି କଲ୍ କରି ଭଏସ୍ ଚେଞ୍ଜ କରିପାରିବେ। ତ ସେଥିପାଇଁ ଫ୍ରେଣ୍ଡ, ଆପଣଙ୍କୁ ଭିଡ଼ିଓଟି ପୁରା ଦେଖିବାକୁ ପଡ଼ିବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଫ୍ରେଣ୍ଡ, ଏଇ ଆପ୍ଲିକେସନଟି ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ଆପ୍ଲିକେସନଟି ନାଁ ହେଉଛି ମ୍ୟାଜିକ୍ କଲ୍, ବା ମୁଁ ଏ ଆପ୍ଲିକେସନର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣ ସେଠୁ ବି ଡାଉନଲୋଡ୍ କରିପାରିବେ। ଡାଉନଲୋଡ୍ କଲା ପରେ ଫ୍ରେଣ୍ଡ, ଆପଣ ଆପ୍ଲିକେସନଟିକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣଙ୍କୁ ଏଠି ଓପନ୍ ସେଟିଂ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ରେଜିଷ୍ଟର ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଠି ଆପଣ କ'ଣ କରନ୍ତୁ, ନମ୍ବର ଯଦି ଆପଣଙ୍କର କଣ୍ଟ୍ରି କିଛି ଅଲଗା ଦେଇଛି ତାହେଲେ କଣ୍ଟ୍ରି ଇଣ୍ଡିଆ ସେଟ୍ କରିଦିଅନ୍ତୁ। ସେଟ୍ କଲା ପରେ ଫ୍ରେଣ୍ଡ, ଆପଣ ଏଠି ନମ୍ବର ଦେଇଦିଅନ୍ତୁ। ନମ୍ବର ଦେଲା ପରେ ଫ୍ରେଣ୍ଡ, ରେଜିଷ୍ଟର OTP ଉପରେ କ୍ଲିକ୍ କରନ୍ତୁ। ତାପରେ ଓପନ୍ ସେଟିଂ ଟିକେ ୱେଟ୍ କରନ୍ତୁ। ତ ଫ୍ରେଣ୍ଡ, ଆପଣ ଯେଉଁ ନମ୍ବରଟି ଦେଇଥିବେ ସେ ନମ୍ବରଟି ସେଇ ଫୋନ୍ରେ ରହିଥିବା ଦରକାର, ବା ଯଦି ଆଉ କୌଣସି ଫୋନ୍ରେ ଅଛି ତ ଆପଣଙ୍କୁ ସେଠି OTP ଯିବ। OTP ଦେଇସାରିଲା ପରେ ଫ୍ରେଣ୍ଡ, ଏଠି ଦେଖିପାରୁଥିବେ prank in identify sorry different voice, prank in different voice ଲେଖା ହେଇଛି। ତ ଫ୍ରେଣ୍ଡ, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତ ଆପଣଙ୍କୁ ଫ୍ରେଣ୍ଡ ଆସିଯିବ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ଗୋଟେ ଦେଖିପାରୁଥିବେ ଫିମେଲ୍ କିଡ୍ ଟକିଂ ଟମ୍, ଆପଣ ତ ଜାଣିଥିବେ ଫେମସ୍ ଗେମ୍, ଆଣ୍ଡ ମେଲ୍। ଏଠି ଆପଣ ଦେଖିପାରୁଥିବେ ଯେଉଁ ଦାଉଦ ଡନ୍ ଯେଉଁ ଅଛି ତାର ବି ଏଠି ଭଏସ୍ ଟାଇପ୍ର ଅଛି। ତ ଆପଣ ମାନେ ଟିକେ ମୋଟା ଭଏସ୍ରେ ବି ଏଠି ଆପଣ ତାପରେ ଯଦି ଡନ୍ ଉପରେ କ୍ଲିକ୍ କରୁଛନ୍ତି ତ ମୋଟା ଭଏସ୍ରେ ଟିକେ କଥା ହେଇପାରିବେ। ତ ଫ୍ରେଣ୍ଡ, ଆପଣ ଫିମେଲ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣ ଫିମେଲ୍ ଭଏସ୍ରେ କାହାକୁ କଲ୍ କରିକି ହଇରାଣ କରିବାକୁ ଚାହୁଁଛନ୍ତି ବା ପ୍ରାଙ୍କ କରିବାକୁ ଚାହୁଁଛନ୍ତି ବା ଡରିବାକୁ ଚାହୁଁଛନ୍ତି ତ ଆପଣ ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଇଟା ଆଉ ଗୋଟେ ସାଇଟ୍ରେ ଆପଣଙ୍କୁ ନେଇଯିବ, ନମ୍ବର କ୍ଲିକ୍ କରିବା ପାଇଁ ଆପଣଙ୍କୁ କହିବ। ତ ଆପଣ ସେଠି ଯାଇକି ଯଦି ଆପଣଙ୍କର କଣ୍ଟାକ୍ଟରେ ଯେଉଁ ନମ୍ବର ଅଛି ତାକୁ ସେଇ ନମ୍ବରକୁ କଲ୍ କରିବାକୁ ଚାହୁଁଛନ୍ତି ତ ସେଇ ନମ୍ବର ଏଠି ଚୁଜ୍ କରିଦିଅନ୍ତୁ, ବା ଯଦି ଆପଣ ନିଜେ ନମ୍ବର ସେଠି ଦେବାକୁ ଚାହୁଁଛନ୍ତି ତ ଏଠି ଆପଣ ନିଜର ନମ୍ବର ବି ଦେଇପାରିବେ। ତ ମୁଁ ଗୋଟେ ନମ୍ବର ଦେଇଦେଉଛି ସିମ୍ପଲି। ତ ଆପଣ ଏଇ ନମ୍ବରଟି ଦେଇଦିଅନ୍ତୁ। ଦେଲା ପରେ ଏଠି ଯଦି ଆପଣ ଏଠି ସେ ନମ୍ବରକୁ ଯଦି କଲ୍ କଲାବେଳେ ଏଇ ଯେଉଁ ନମ୍ବରଟି ମୁଁ ଲେଖିଛି ସେ ନମ୍ବରକୁ କଲ୍ କଲାବେଳେ ଯଦି ଆପଣଙ୍କର ନିଜର ରିଅଲ୍ ନମ୍ବରଟା ଦେଖେଇବ ତାହେଲେ ଆପଣ ଯଦି ଚାହୁଁଛନ୍ତି ତ ନୋ କରିଦିଅନ୍ତୁ। ଯଦି ଆପଣ ନାଇଁ ଚାହୁଁନାହାନ୍ତି ଅଲଗା କୌଣସି ନମ୍ବର ଦେଖିବ ତାହେଲେ ୟେସ୍ କରନ୍ତୁ। ୟେସ୍ କଲା ପରେ ଫ୍ରେଣ୍ଡ, କଲ୍ଟି ଲାଗିଗଲାଣି। ତ ଆପଣ ଏଇଟା ମୋର ଭଏସ୍ ଆପଣଙ୍କୁ କିଛି ଶୁଭିବନି, କଲ୍ ରିସିଭ୍ ବି ହେଇଯିବ, କାହିଁକି ନା ମୁଁ ସ୍କ୍ରିନ୍ ରେକର୍ଡ଼ିଂ ମାନେ ସ୍କ୍ରିନ୍ ରେକର୍ଡ଼ କରୁଛି, ତ ଦୁଇଟା ଯାକ ଏକ ସହିତ ହେଇପାରିବନି। ତ ଆପଣ ନିଜ ତରଫରୁ ବି କରିକି ଏମିତି ଜାଣିପାରିବେ। ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଥିବେ ଆଉ ତଳେ ବି ବହୁତ ଅପସନ୍ ଅଛି, କ୍ଲାପ୍ ଅଛି, ସ୍ମାଇଲ୍ ଅଛି, ଏଠି ହରରର ବି ଏଠି ଦେଖିପାରୁଥିବେ ଗୋଟେ ଅଛି। ତ ଆପଣ ଯଦି ୟା ଉପରେ କିଛି କ୍ଲିକ୍ କରୁଛନ୍ତି ତ ଆପଣ ବ୍ୟାକଗ୍ରାଉଣ୍ଡରେ ଏଠି ହୁଇସିଲ୍ ବି ଅଛି ଦେଖିପାରୁଥିବେ। ତ ଫ୍ରେଣ୍ଡ, ଯଦି ଆପଣ ତା ଉପରେ କିଛି କ୍ଲିକ୍ କରୁଛନ୍ତି ତ ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ସେଇଟା ପ୍ଲେ ହବ। ତ ଯିଏ ବି ଶୁଣିବ ସେ ଭାବିବ ବ୍ୟାକଗ୍ରାଉଣ୍ଡରେ କିଛି ଗୋଟେ ପ୍ଲେ ହେଉଛି। ତ ଫ୍ରେଣ୍ଡ, ଆପଣ ଏଇ ଆପ୍ଲିକେସନ ଯେତେବେଳେ ଇନଷ୍ଟଲ୍ କରୁଛନ୍ତି ଆପଣଙ୍କୁ 18 ପଏଣ୍ଟ ମିଳୁଛି। ଆପଣ 18 ପଏଣ୍ଟ ମାନେ 3-4 ମିନିଟ୍ ଆପଣ ଆରାମସେ କାହାକୁ କଲ୍ କରିପାରିବେ। ଯଦି ଆପଣ କ୍ରେଡିଟ୍ କରିବାକୁ ଚାହୁଁଛନ୍ତି ତ ଆପଣ ଏଠି କିଛି ନାହିଁ, 50 କ୍ରେଡିଟ୍ରେ ଆପଣ 9 ଟଙ୍କା ଦେଇକି ୟାକୁ କ୍ରେଡିଟ୍ କରିପାରିବେ। ଭ୍ୟାଲିଡିଟି 1 ମନ୍ଥ ରହିବ। ଆଣ୍ଡ 300 କ୍ରେଡିଟ୍ରେ ଆପଣଙ୍କୁ 49 ଟଙ୍କା ଦେବାକୁ ପଡ଼ିବ, ଭ୍ୟାଲିଡିଟି 6 ମାସ। ତ ଯଦି ଆପଣ ଚାହୁଁଛନ୍ତି, ଯଦି ଆପଣଙ୍କର ଏମିତି ପୁରା ଦରକାର ଅଛି ଆପଣ କାହାକୁ କଲ୍ କରିକି ମାନେ ଯଦି ଆପଣ କାହାକୁ ଟେଷ୍ଟ ନେଉଛନ୍ତି ବା ଆପଣଙ୍କର ପୁରା ନିହାତି ଦରକାର ଅଛି ତ ଆପଣ ଏଠି ଆରାମସେ ସେଠି ନେଇପାରିବେ, କ୍ରେଡିଟ୍ କରିପାରିବେ। ନାଇଁ ଯଦି ଆପଣ ଚାହୁଁନାହାନ୍ତି ତ ଯେତିକି ଆପଣଙ୍କୁ ମିଳିଛି ସେତିକିରେ କାହା ସହିତ କଲ୍ କରି ପ୍ରାଙ୍କ କରିପାରିବେ, କାହାକୁ ବି ହଇରାଣ କରିପାରିବେ, କାହାକୁ ବି ଡରେଇ ପାରିବେ। ତ ଫ୍ରେଣ୍ଡ, ସିମ୍ପଲି ଆପଣ ଯେଉଁ ଏ ନମ୍ବରଟି ଏଇଠି ଦେଇଥିଲେ ତ ଆପଣ ଯେତେବେଳେ ଚାହିଁଲେ ଆପଣ କଣ୍ଟାକ୍ଟରୁ ବି ଦେଇପାରିବେ ବା ଆପଣ ନିଜ ନମ୍ବରଟି ସେଇଠି ଦେଇପାରିବେ। ତ ଫ୍ରେଣ୍ଡ, ଏଠି ଦେଖିପାରୁଥିବେ ଏଠି ବହୁତ ଅପସନ୍ ଅଛି, ଆପଣ କେଉଁ ଅପସନ୍ ବି ଚୁଜ୍ କରିପାରିବେ। ଆଣ୍ଡ ଏଥିରେ ବହୁତ ଅଲଗା ଅଲଗା ଫିଚର୍ସ ଅଛି, କିନ୍ତୁ ଆମକୁ ତ ଗୋଟେ ଫିମେଲ୍ ଭଏସ୍ ହିଁ ଦରକାର, ଆଉ କିଛି ଆମକୁ ଅଲଗା କିଛି ବି ଦରକାର ନାହିଁ। ଆମକୁ ଗୋଟେ ଫିମେଲ୍ ଭଏସ୍ ହିଁ ଦରକାର, ଯେଉଁଟା ବା କିଡ୍ସ ଭଏସ୍, ଯାହା ବି ଆପଣ ଅଲଗା ଟାଇପ୍ର ମେଲ୍ ଫିମେଲ୍ ନର୍ମାଲି ଆଉ ଆପଣଙ୍କ କିଡ୍ ଭଏସ୍ ନେଇକି କିଛି କରିପାରିବେ କି, ଯେ ସେଇ ଆପଣ ଫିମେଲ୍ ଭଏସ୍ ନେବେ, ଯଦି ଫିମେଲ୍ କେହି ୟୁଜ୍ କରୁଛନ୍ତି ତ ମେଲ୍ ଭଏସ୍ ନେଇକି ଅନ୍ୟକୁ ହଇରାଣ କରିପାରିବେ।
ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ।